ଜାଣିଥିଲୁ ରବି ଭାଇ ଏଠିକି ଆସିବେନି କି ଏମିତି କିଛି ପରିସ୍ଥିତି କ୍ରିଏଟ୍ ହବନି।
ଅଚୁ, ଏଇଟା ଜମା ଠିକ୍ ହେଲାନି। ତମ ଦି ଜଣଙ୍କ ପାଖରୁ ଏଇଟା ଆମେ କେବେ ବି ଆଶା କରିନଥିଲୁ।
ଯଦି ଆମେ ଭୁଲ କରୁଛୁ ବୋଲି ଆପଣ ସମସ୍ତେ ଅନୁଭବ କରୁଛନ୍ତି, ତାହେଲେ ଆମକୁ କ୍ଷମା କରିଦେବେ।
ଇଏ କି ଜୋକ୍ ଦେବ? ତମେ ଦି ଜଣ ଉପାସନାକୁ ଯାହା ସହିତ ବାହାଘର କରିଦେବାକୁ ଚାହୁଁଥିଲ, ତାକୁ ପୁଣି ମୋ ପୁଅ ଆଉ ଉପାସନା ବାହାରେ କ୍ୟାଟରିଂ ଦାୟିତ୍ୱ ଦେଇଛ। ତାକୁ ପୁଣି ଜାଣି ଜାଣି ଏଠିକି ଡାକି ଆଣିଛ।
ନାଇଁ ନାଇଁ, ଆପଣ କିଛି ଭୁଲ, ମୋ କହିବା କଥା ଥିଲା କି ମୁଁ ରବିକୁ ଡାକିନି। କିଛି ଗୋଟେ ନିଶ୍ଚୟ ଭୁଲ ବୁଝାମଣା ହେଇଯାଇଛି।
ହଁ ଆଣ୍ଟି, ମୁଁ ଭାବୁଛି।
ଥାଉ, ଆମକୁ ଆଉ ବୁଝେଇବା ଦରକାର ନାହିଁ, ମୁଁ ବୁଝି ସାରିଛି।
ରବି ଏଠି ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି।
ଆପଣ ଭୁଲ ବୁଝୁଛନ୍ତି, ଇଏ ଜାଣି ଜାଣି ଏମିତି କାମ କେବେ କରିବେନି।
ଦେବ ହିଁ କରିଛନ୍ତି। ଏକଥା ଜାଣି ଜାଣି ହିଁ କରିଛନ୍ତି।
କ'ଣ ହେଇଛି?
ନିଜେ ଦେଖ।
ଆରମ୍ଭରୁ ଏ ବାହାଘରକୁ ନେଇ ଗୋଟେ ପ୍ରହସନ ଚାଲିଛି। କେତେବେଳେ ବାହାଘର କାର୍ଡ ଉପରେ ଅର୍ଚନା ନାଁ ପ୍ରିଣ୍ଟ ହେଇଯାଉଛି ତ ଆଉ କେତେବେଳେ ଦେବର ବାପା ଘରକୁ ଟଙ୍କା ନେବା ପାଇଁ ଚାଲି ଆସୁଛନ୍ତି। ଦେବ ଜାଣି ଜାଣି ଏ ବାହାଘରରେ ରବିକୁ ଡାକିଛନ୍ତି।
ନାଇଁ ଆଣ୍ଟି।
ତାହେଲେ ରବିକି କ୍ୟାଟରିଂ ଦେବାର ଦାୟିତ୍ୱ ତା ମାନେ କ'ଣ ଦେବ?
ପ୍ଲିଜ୍ ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କ୍ୟାଟରିଂ ଯାହାର ବି ହଉ, ଏଥିରେ ଅସୁବିଧା କ'ଣ ଅଛି? ମତେ ଲାଗୁଛି କିଏ ଗୋଟେ ଜାଣି ଜାଣିକି ରବି ଭାଇଙ୍କୁ ଫୋନ୍ କରିକି ଡାକିଛି, ଯେମିତି ଆପଣ ରାଗିବେ।
ବାସ୍, ବହୁତ ହେଇଗଲା। ସବୁବେଳେ ଆମେ ଦି ଜଣ ତମମାନଙ୍କ କଥା କାହିଁକି ମାନିବୁ? ମତେ ଲାଗୁଛି ବାହାଘର ପାଇଁ ଆମେ ରାଜି ହେଇ ବହୁତ ବଡ଼ ଭୁଲ କରିଦେଇଛୁ।
ଦେବର ଏମିତି କରିବା ଉଚିତ ନଥିଲା।
ରବି ବାବା, ଖରାପ ଭାବିବନି, ଦୟାକରି ତମେ ଏଠୁ ଚାଲିଯାଅ।
Rabi please.
I am so sorry. ମୁଁ ବି ଚାହୁଁନି ମୋ ପାଇଁ ଏ ବାହାଘରରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହଉ। ମୁଁ ଏଠୁ ଚାଲି ଯାଉଛି।
ଦେବ, ତୁମେ ଏମିତି କେମିତି କରିପାରିଲ? ଆଉ ଅଚୁ, ତୁ ଏ କଥା ଜାଣିଥିଲୁ?
ଆମେ ଜାଣିଥିଲୁ ରବି ଭାଇ ଏଠିକି ଆସିବେନି କି ଏମିତି କିଛି ପରିସ୍ଥିତି କ୍ରିଏଟ୍ ହବନି।
ଅଚୁ, ଏଇଟା ଜମା ଠିକ୍ ହେଲାନି। ତମ ଦି ଜଣଙ୍କ ପାଖରୁ ଏଇଟା ଆମେ କେବେ ବି ଆଶା କରିନଥିଲୁ।
ଯଦି ଆମେ ଭୁଲ କରୁଛୁ ବୋଲି ଆପଣ ସମସ୍ତେ ଅନୁଭବ କରୁଛନ୍ତି, ତାହେଲେ ଆମକୁ କ୍ଷମା କରିଦେବେ।
ସମୁଦି ସମୁଦିନୀ, ଆପଣମାନେ ଆଉ ରାଗନ୍ତୁନି, ଦୟାକରି ବସନ୍ତୁ।
ବସିବାକୁ ତ ପଡ଼ିବ, କାହିଁକି ନା ମୋ ପୁଅ ବାହାଘର ହେଉଛି।
କିନ୍ତୁ ଗୋଟେ କଥା କ୍ଲିଅର କରିଦେଉଛି, ଏଠି ଆମେ ଖାଇବା କଥା ତ ଛାଡ଼, ଟୋପେ ପାଣି ବି ପିଇବୁନି।
ଦୟାକରି ଆଣ୍ଟି, ଆପଣ ଏମିତି କୁହନ୍ତୁନି। ଭୁଲ ତ ଆମେ କରୁଛୁ ନା, ତାହେଲେ ଆପଣ ନିଜକୁ କାହିଁକି ଦଣ୍ଡ ଦେଉଛନ୍ତି?
ପ୍ରିନ୍ସ, ବହୁତ ଦିନ ପରେ ମୁଁ ଖୁସି ଅଛି। ଆମେ ଦେବ ଆଉ ଅର୍ଚନାଙ୍କୁ ଗୋଟେ ଭଲ ଲେସନ୍ ଶିଖି ପାରିଛେ।
ୟେସ୍।
ବ୍ରୋ, ଏଇଟା ତ ଆରମ୍ଭ। ଏ ପ୍ରୋସେସ୍ ବାହାଘର ପରେ ବି ଲାଗି ରହିବ, ଯେ ପର୍ଯ୍ୟନ୍ତ ଦେବ ଅର୍ଚନାଙ୍କୁ ଋଷି ଉପାସନାଙ୍କ ଲାଇଫରୁ ଆଉଟ୍ ନ କରିଦେଇଛି। ଏବେ ଏ ଘରେ ମୁଁ ଖାଲି ଫାଟ ଦେଖିବାକୁ ଚାହୁଁଛି।
ଏବେ ତ ଆଉ ଗୋଟେ ଫାଟ ସୃଷ୍ଟି ହେବାକୁ ଯାଉଛି ସିଷ୍ଟର। ସେ ଗାଡ଼ିକୁ ଏମିତି ଖରାପ କରିବୁ ଯେମିତି ଷ୍ଟାର୍ଟ ହେବନି। ତୁ ଖାଲି ଏତିକି କାମ କରିଦେ, ତାପରେ ଯାହା ହବ ମୁଁ କହିବି।
ଗାଡ଼ି ଷ୍ଟାର୍ଟ ନହେଲେ କ'ଣ ହବ? ଭିତରେ ତ ଦେବ ଅଛି ନା, ସେ ଆସିକି ଗାଡ଼ି ଠିକ୍ କରିଦେବ।
ମୁଁ ତ ସେଇଆ ଚାହୁଁଛି। ଆ ପରେ ଯୋଉ ସିନ୍ଟା କ୍ରିଏଟ୍ ହବ ତୁ ନିଜେ ନିଶ୍ଚୟ ଦେଖିବୁ।
ତମେ ଦି ଜଣ ଏମିତି ଚୁପଚାପ ହେଇ ଠିଆ ହେଇ ରୁହନି, ମୋତେ ବହୁତ ଖରାପ ଲାଗୁଛି। ସତ କହିବି, ଉପୁର ସିନା ବାହାଘର ହେଉଛି, କିନ୍ତୁ ତମ ଦି ଜଣଙ୍କ ମୁହଁରେ ହସ ଟିକେ ଦେଖିଲେ ବାହାଘରର ଖୁସି ବଢ଼ିଯାଏ। ମୁଁ ବୁଝିପାରୁଛି ରବିକୁ କିଏ ଜାଣିଶୁଣି ଏଠିକି ଡାକିଛି, କିନ୍ତୁ ତମର ଭୁଲ ହେଲା ତମେ ଆମକୁ ନ ଜଣେଇ ରବିକୁ ଖାଇବା ଦାୟିତ୍ୱ ଦେଇଥିଲ।
ସତ କହୁଛି ବୋଉ, ଏମିତି କିଛି ହବ ବୋଲି ଆମେ ଭାବି ହିଁ ନଥିଲୁ।
ଠିକ୍ ଅଛି, ଯାହା ହବାର ଥିଲା ହେଇଗଲା, ସେ କଥା ଏବେ ଆଉ ଭାବି କିଛି ଲାଭ ନାହିଁ।
ଭାଇ, କ୍ଷମା କରିଦେବେ। କଥା କ'ଣ କି ମୁଁ
ଛାଡ଼ ନା, ଅବଶ୍ୟ ମୁଁ ସେତେବେଳେ ଟିକେ ରାଗିଥିଲି, କିନ୍ତୁ ମୁଁ ଜାଣିଛି ତୁ ଆଉ ଦେବ କେବେ ବି ଭୁଲ କରିବନି।